Hello everyone, welcome to Odia Sahitya Review YouTube channel. Students, ଯଦି ଆପଣମାନେ ଚ୍ୟାନେଲରେ ନୂଆ ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ନୋଟିଫିକେସନ୍ ପହଞ୍ଚି ପାରିବ ଆପଣଙ୍କ ପାଖରେ ସର୍ବପ୍ରଥମେ। ତେବେ ଆସନ୍ତୁ ଆଲୋଚନା କରିବା ଆଜିର ବିଷୟବସ୍ତୁ। ତେବେ ଆମେ ପୂର୍ବ ଅଧ୍ୟାୟରେ ଆଲୋଚନା କରିଥିଲେ ନାଟକ ସମ୍ପର୍କରେ, ନାଟକର ସଂଜ୍ଞା, ସ୍ୱରୂପ ସମ୍ପର୍କରେ ଆମେ ଆଲୋଚନା କରିଥିଲେ ପୂର୍ବ ଅଧ୍ୟାୟରେ। ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ନାଟକର ଗଠନ ଏବଂ ପ୍ରକାରଭେଦ ସମ୍ପର୍କରେ। ତେବେ ନାଟକଟି କିଭଳି ଭାବରେ ଗଠନ ହୁଏ, କ'ଣ କ'ଣ ଉପାଦାନ ରହିଲେ ତାହାକୁ ଆମେ ନାଟକ କହିବା? ଭାରତୀୟ ମାନଙ୍କର ମତରେ ଗୋଟିଏ ବିଷୟବସ୍ତୁ ଥିବ, ଚରିତ୍ର ଥିବ ଏବଂ ରସର ସମାଗମ ହୋଇଥିବ, ତାହାକୁ ଆମେ ନାଟକ ବୋଲି କହିବା। କିନ୍ତୁ ତାହାକୁ ଟିକେ ମଡିଫାଏ କରିଛନ୍ତି ପାଶ୍ଚାତ୍ୟ ନାଟ୍ୟକାରମାନେ। ସେ କହିଛନ୍ତି କ'ଣ? ବିଷୟବସ୍ତୁ, ଚରିତ୍ର, ସଂଳାପ, ଦେଶକାଳ, ବାତାବରଣ, ଉଦ୍ଦେଶ୍ୟ ଏବଂ ଶୈଳୀ, ଏହିସବୁ ଛଅଟି ତତ୍ତ୍ୱ ଯେତେବେଳେ ରହିବ ତାହା ନାଟକ ପଦବାଚ୍ୟ ହେବ। ତେଣୁ କଥାବସ୍ତୁ ବା କାହାଣୀ, ଯାହାକୁ ଆମେ ପ୍ଲଟ୍ କହିଥାଉ, ଏବଂ କ୍ୟାରେକ୍ଟର ବା ଚରିତ୍ର ଓ ସଂଳାପ ବା ଡାଇଲଗ, ଏ ତିନୋଟି ହେଉଛି କ'ଣ ନା ଗୋଟିଏ ନାଟକର ମୁଖ୍ୟ ଅଙ୍ଗ। ଆହୁରି କେତୋଟି ରହିଛି ନା ନାଟକୀୟ ଦ୍ୱନ୍ଦ୍ୱ, ଯାହାକୁ ଡ୍ରାମାଟିକ୍ କନଫ୍ଲିକ୍ଟ ବୋଲି କୁହାଯାଇଥାଏ। ସେଇଭଳି ନାଟକୀୟ ଉତ୍କଣ୍ଠା, ଯାହାକୁ କୁହାଯାଇଥାଏ ଡ୍ରାମାଟିକ୍ ସସ୍ପେନ୍ସ, ଏବଂ ନାଟ୍ୟଶ୍ଳେଷ, ଯାହାକୁ କୁହାଯାଇଥାଏ ଡ୍ରାମାଟିକ୍ ଆଇରନରି। ଏହି ସବୁ ଉପାଦାନ ସମ୍ପର୍କରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ପ୍ରଥମେ ଦେଖିବା କଥାବସ୍ତୁ ବା କାହାଣୀ କ'ଣ ନା ନାଟକ ପାଇଁ ଗୋଟିଏ ପ୍ରଥମେ କଥାବସ୍ତୁ ଆବଶ୍ୟକ, ଏକ ସ୍ୱୟଂ ସମ୍ପୂର୍ଣ୍ଣ କଥାବସ୍ତୁ ଆବଶ୍ୟକ। ତାହା ଯେପରି ସମାଜ ଉପରେ ଏକ ପ୍ରଭାବ ପକାଉଥିବ, ସେହିଭଳି କଥାବସ୍ତୁ ହେଲେ ନାଟକର ଯେଉଁ ଜନପ୍ରିୟତା ବା ଲୋକପ୍ରିୟତା ବୃଦ୍ଧି ହେବ ଏବଂ ତାହା ଏକ ସଫଳ ନାଟକ ଭାବରେ ପରିଗଣିତ ହୋଇପାରିବ। ସେହିଭଳି ଆବଶ୍ୟକ କ'ଣ ନା ଚରିତ୍ର। ଗୋଟିଏ ନାଟକରେ ଏକ ମୌଳିକ ଚରିତ୍ର ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ହୋଇଥାଏ। କଥାବସ୍ତୁ ନାଟକର ଶରୀର ହେଲେ ଚରିତ୍ର ଏହାର ପ୍ରାଣ ହୋଇଥାଏ। ଚରିତ୍ରର ଅନୁପସ୍ଥିତିରେ କଥାବସ୍ତୁ ପ୍ରାଣହୀନ, କାରଣ ଚରିତ୍ର ଥିଲେ ବା କଥାବସ୍ତୁ ଥିଲେ, ଚରିତ୍ର ନଥିଲେ ତାହା ନାଟକ ପଦବାଚ୍ୟ ହେବ ନାହିଁ। ସେଭଳି ଚରିତ୍ର ଥିଲେ କଥାବସ୍ତୁ ଥିଲେ, କଥାବସ୍ତୁ ନଥିଲେ ତାହା ନାଟକ ପଦବାଚ୍ୟ ହେବ ନାହିଁ। ପୁଣି ଆସିଲା କ'ଣ ନା ନାଟକରେ ରହିଥାନ୍ତି ଚରିତ୍ର କ'ଣ ନା ଗୋଟିଏ ମୁଖ୍ୟ ଚରିତ୍ର ବା ଦୁଇଟି ମୁଖ୍ୟ ଚରିତ୍ର, ଯିଏକି ଥାନ୍ତି କିଏ ନାୟକ ନାୟିକା, ଏବଂ ଅନ୍ୟ କିଛି ମୁଖ୍ୟ ଚରିତ୍ର ଥାନ୍ତି ଯିଏକି ତାର ବାପା ମା, ଭାଇ ଭଉଣୀ ଏଇ ଟାଇପର କିଛି, ଏବଂ ଆଉ କିଛି ଥାନ୍ତି କ'ଣ ନା ଗୌଣ ଚରିତ୍ର, ଯାହାକୁ ବାଦ ଦେଲେ ଗୋଟିଏ ନାଟକ ଗଠିତ ହୋଇପାରିବ ନାହିଁ। ପୁଣି ଆସେ କ'ଣ ନା ଗତିଶୀଳ ଚରିତ୍ର ଏବଂ ସ୍ଥିତିଶୀଳ ଚରିତ୍ର। ଘଟଣା ଚକ୍ରରେ ଯେଉଁ ଚରିତ୍ର ଗୁଡ଼ିକର ପରିବର୍ତ୍ତନ ଘଟେ ସେଗୁଡ଼ିକ ହେଉଛି ଗତିଶୀଳ ଚରିତ୍ର, ଏବଂ ଯାହା ମୁଖ୍ୟ ଚରିତ୍ର ତାହାକୁ କୁହାଯାଇଥାଏ କ'ଣ ନା ସ୍ଥିତିଶୀଳ ଚରିତ୍ର, ଯାହା ଅପରିବର୍ତ୍ତିତ ରହିଥାନ୍ତି କୌଣସି ପରିସ୍ଥିତିରେ ବି। ସେଇଭଳି ଆସିଲା କ'ଣ ନା ସଂଳାପ। ସଂଳାପ ନାଟକର ଏକ ପ୍ରଧାନ ଅଙ୍ଗ। ଏହା ସାହାଯ୍ୟରେ ଘଟଣା ତଥା ଚରିତ୍ରର ବିକାଶ ଘଟିଥାଏ, ନାଟକ ଗତିଶୀଳ ହୋଇଥାଏ। ନାଟକର ନିଜ ଭାବନାକୁ ଚରିତ୍ରମାନଙ୍କ ମୁଖରେ ସଂଳାପ ମାଧ୍ୟମରେ ପ୍ରକାଶ କରିଥାଏ। ଏ ତିନୋଟି ଯାକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଗୋଟିଏ ନାଟକର, ସେ କାହାଣୀ ବା କଥାବସ୍ତୁ ହେଉ ବା ଚରିତ୍ର ହେଉ ବା ସଂଳାପ ହେଉ। ସେଥିପାଇଁ କୁହାଯାଇଛି, the dramatist must do everything in dialogue. ଗୋଟିଏ ଡ୍ରାମାର ଆର୍ଟିଷ୍ଟ ବା ଅଭିନେତା ସବୁକିଛି କରିପାରିବ ନିଜର ଡାଇଲଗ ସାହାଯ୍ୟରେ। ସେ ଚାହିଁଲେ ବି ଲୋକଙ୍କୁ କନ୍ଦାଇ ପାରିବ, ସେ ଚାହିଁଲେ ବି ଲୋକଙ୍କୁ ହସାଇ ପାରିବ, ସେ ଚାହିଁଲେ ବି ଲୋକଙ୍କର ମନ ମୋହି ପାରିବ, ସେ ଚାହିଁଲେ ବି ଲୋକଙ୍କର ମନ ମୋହି ପାରିବ ନାହିଁ।
ତେଣୁ ଡାଇଲଗ is most important ବା ସଂଳାପ। ପୁଣି ଆସିଲା କ'ଣ ନା ନାଟକୀୟ ଦ୍ୱନ୍ଦ୍ୱ। ସାଧାରଣତଃ ଆମେ ଯେକୌଣସି ନାଟକ, ଆଧୁନିକ ନାଟକ ଦେଖିଥାଉ, ନାଟକରେ ଦ୍ୱନ୍ଦ୍ୱମାନ ରହିଥାଏ। ଗତିଶୀଳ ଚରିତ୍ର ଉପଯୁକ୍ତ ନାଟକୀୟ ଚରିତ୍ର ଭାବରେ ବିବେଚିତ ହୋଇଥାଏ ଏବଂ ଦ୍ୱନ୍ଦ୍ୱ ହିଁ ଚରିତ୍ରକୁ ଗତିଶୀଳ କରିଥାଏ। ତେଣୁ ଦ୍ୱନ୍ଦ୍ୱ ହେଉଛି ଗତିଶୀଳର ମୂଳ। ଦ୍ୱନ୍ଦ୍ୱ ଯେତିକି ତୀବ୍ର ହୋଇଥାଏ, ନାଟକର ବୃଦ୍ଧି ସେତିକି ପରିମାଣରେ ଦୃଢ଼ ହୋଇଥାଏ ବା ବୃଦ୍ଧି ବଢ଼ି ହୋଇଥାଏ। ସେଭଳି ଦୁଇ ଭାଗରେ ବିଭକ୍ତ କରାଯାଇଛି ଏହି ଦ୍ୱନ୍ଦ୍ୱକୁ। ଗୋଟିଏ ହେଉଛି କ'ଣ ନା ବାହ୍ୟ ଦ୍ୱନ୍ଦ୍ୱ, ଗୋଟିଏ ହେଉଛି ଅନ୍ତର୍ଦ୍ୱନ୍ଦ୍ୱ। ବ୍ୟକ୍ତି ସହିତ ବ୍ୟକ୍ତିର, ସମାଜ ସହିତ ପରିବେଶର ବା ଅଲଙ୍ଘ୍ୟ ଦେବୀ ଶକ୍ତି ବା ଭାଗ୍ୟର ସଂଘର୍ଷକୁ ଆମେ ସାଧାରଣତଃ ଯାହାକୁ ଆମେ ଦେଖିପାରିଥାଉ ଯେଉଁ ଦ୍ୱନ୍ଦ୍ୱକୁ, ତାହାକୁ ବାହ୍ୟ ଦ୍ୱନ୍ଦ୍ୱ କୁହାଯାଉଥିଲା ବେଳେ ଅନ୍ତର୍ଦ୍ୱନ୍ଦ୍ୱ ହେଉଛି ଚରିତ୍ରର ମନସ୍ତାତ୍ତ୍ୱିକ ବ୍ୟାପାର। ବ୍ୟକ୍ତିର ଦୁଇ ପରସ୍ପର ବିରୋଧୀ ମନୋଭାବର ସଂଘର୍ଷକୁ ଅନ୍ତର୍ଦ୍ୱନ୍ଦ୍ୱ କୁହାଯାଇଥାଏ। ଗୋଟିଏ ବ୍ୟକ୍ତିର ତାର ଯେଉଁ ମନ ସହିତ ମନ ଏବଂ ତାର ନିଜ ବ୍ୟକ୍ତି ତାର ଯେଉଁ ସଂଘର୍ଷ ହୋଇଥାଏ, ତାହାକୁ ଆମେ ସାଧାରଣତଃ ଅନ୍ତର୍ଦ୍ୱନ୍ଦ୍ୱ କହିଥାଉ। ବାହ୍ୟ ଦ୍ୱନ୍ଦ୍ୱ ସାଧାରଣତଃ ପ୍ରତ୍ୟକ୍ଷ ଭାବରେ ପରିଦୃଶ୍ୟମାନ ହୋଇଥାଏ ଆମମାନଙ୍କୁ ସେ, କିନ୍ତୁ ଅନ୍ତର୍ଦ୍ୱନ୍ଦ୍ୱ ଆମେ ଦେଖିପାରି ନଥାଉ, କେବଳ ତାହାକୁ ଅନୁଭବ କରି ହୋଇଥାଏ। ପୁଣି ଆସିଲା କ'ଣ ନା ନାଟକୀୟ ଉତ୍କଣ୍ଠା। ଦର୍ଶକର ମନରେ ଉଦ୍ବେଗ, ଉତ୍ତେଜନା, ଉଦ୍ବେଳନ ସୃଷ୍ଟି କରିବାର କୌଶଳକୁ କୁହାଯାଇଥାଏ ସାଧାରଣତଃ ନାଟକୀୟ ଉତ୍କଣ୍ଠା। ଏହି ଉତ୍କଣ୍ଠା ହିଁ ନାଟକକୁ ଗତିଶୀଳ କରାଇଥାଏ। ଚରିତ୍ର ଭିତରେ ଥିବା ଦ୍ୱନ୍ଦ୍ୱକୁ ଆହୁରି ତୀବ୍ର କରାଏ ଏହି ନାଟକୀୟ ଉତ୍କଣ୍ଠା। ଏହା ଦର୍ଶକମାନଙ୍କୁ ନାଟକର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମନ୍ତ୍ରମୁଗ୍ଧ କରି ରଖିଥାଏ। ନାଟକ କେଉଁ ପ୍ରକାର ମୋଡ଼ ନେବ ତାହା ଜାଣିବା ପାଇଁ ଦର୍ଶକ ମନରେ ଉତ୍କଣ୍ଠା ବଢ଼ିଯାଏ ଏବଂ ନାଟକରେ ଉତ୍କଣ୍ଠା ଏବଂ ବିସ୍ମୟ ସୃଷ୍ଟି କରିବାର କ୍ଷମତା ଯେତେ ବେଶୀ, ସେହି ନାଟକ ସେତେ ପ୍ରଭାବଶାଳୀ, ସେତେ ଲୋକମାନଙ୍କ ପାଖରେ ଆଦରଣୀୟ, ଲୋକମାନଙ୍କ ପାଖରେ ପହଞ୍ଚି ପାରିଥାଏ। ନାଟ୍ୟଶ୍ଳେଷ, ଡୁଆଲ ମିନିଂ ଯାହାକୁ ଆମେ କହିଥାଉ, ଏକାଧିକ ଅର୍ଥରେ ଗୋଟିଏ ଶବ୍ଦର ବ୍ୟବହାର କରିବା ହିଁ ଶ୍ଳେଷ। ଯେଭଳି ଆମେ ଶ୍ଳେଷ ଅଳଙ୍କାର ଦେଖିଲେ, ବାବୁ ନାକ ଶ୍ରୀ ଦାନ ଯୋଗ୍ୟ ଯେସାକୁ ବିହର କାନନ କର ଆଲିଙ୍ଗନ। ଗୋଟିଏ ଅର୍ଥ ବୁଝିଲା ଲକ୍ଷ୍ମଣ, ଗୋଟିଏ ଅର୍ଥ ବୁଝିଲା ସୂର୍ପଣଖା। ଗୋଟିଏ ଉକ୍ତିକୁ ଯଦି ଦୁଇ ଜଣ ଦୁଇ ପ୍ରକାରରେ ବୁଝନ୍ତି, ସେହି ପ୍ରକାର ଉକ୍ତିକୁ ଶ୍ଳେଷୋକ୍ତି କୁହାଯାଏ। ଏବଂ ଯେଉଁ ନାଟକରେ ସଂଳାପ ନାଟକର ଚରିତ୍ର ଏବଂ ଦର୍ଶକମାନଙ୍କ ପାଇଁ ଭିନ୍ନ ଭିନ୍ନ ଅର୍ଥ ବହନ କରିଥାଏ, ତାହାକୁ କୁହାଯାଏ ନାଟକୀୟ ଶ୍ଳେଷ। କଥାବସ୍ତୁ କିଭଳି ଭାବରେ ରହିଥାଏ ନାଟକରେ ନା ଗୋଟିଏ କାହାଣୀ ଗଠନରେ ନାଟକୀୟ ଐକ୍ୟ, ସ୍ତର ବିଭାଜନ ଏବଂ ଅଙ୍କ ସାଦୃଶ୍ୟ, ଅଙ୍କ ଏବଂ ଦୃଶ୍ୟ ବିଭାଜନ ଇତ୍ୟାଦି ରହିଥାଏ। ନାଟକୀୟ ଐକ୍ୟ କ'ଣ ନା ପ୍ରାଚୀନ କାଳରେ ପାଶ୍ଚାତ୍ୟ ନାଟ୍ୟତତ୍ତ୍ୱବିଦ୍ଗଣ ନାଟକର କାହାଣୀ ସଂଗଠନରେ ତିନୋଟି ଐକ୍ୟବିଧିର ଅନୁସରଣ ଉପରେ ମୁଖ୍ୟତଃ ଗୁରୁତ୍ୱ ଦେଇଥାନ୍ତି। ତିନୋଟି କ'ଣ ନା ଘଟଣାଗତ ଐକ୍ୟ ଗୋଟିଏ, ଗୋଟିଏ ସ୍ଥାନଗତ ଐକ୍ୟ, ଗୋଟିଏ ହେଉଛି କାଳଗତ ଐକ୍ୟ। ଏବେ ବର୍ତ୍ତମାନ ସମୟରେ ଏହି ଐକ୍ୟବିଧିର ଆବଶ୍ୟକତା ପ୍ରାୟତଃ ସବୁ କ୍ଷେତ୍ରରେ ଅନୁଭୂତ ହେଉନାହିଁ। କାହାଣୀର ସ୍ତର ବିଭାଜନ କ'ଣ ନା ଦ୍ୱନ୍ଦ୍ୱ ବା ସଂଘର୍ଷ ସୃଷ୍ଟି ହେଲେ ନାଟକୀୟ କଥାବସ୍ତୁ ବା କାହାଣୀ ଗତିଶୀଳ ହୋଇଥାଏ। କାହାଣୀ ବା ନାଟକୀୟ ସ୍ତର ବିଭାଜନ ନାଟକର କଥାବସ୍ତୁ ଯେଉଁ ସ୍ତର ଦେଇ ଗତି କରିଥାଏ ତାହାକୁ ବିଭାଜନ କରାଯାଇଥାଏ। ଆଲୋଚକଗଣ ତାହାକୁ ପାଞ୍ଚ ଭାଗରେ ସାଧାରଣତଃ ବିଭକ୍ତ କରିଛନ୍ତି। ଗୋଟିଏ ହେଉଛି ପ୍ରାରମ୍ଭ ବା ଇନିଟିଆଲ ଇନସିଡେଣ୍ଟ, ଗୋଟିଏ ହେଉଛି ପ୍ରବାହ ବା ରାଇଜିଂ ଆକ୍ସନ, ଗୋଟିଏ ହେଉଛି ଉତ୍କର୍ଷ ଯାହାକୁ କୁହାଯାଏ କ୍ଲାଇମାକ୍ସ, ଏବଂ ଗ୍ରନ୍ଥିମୋଚନ ବା ଫଲିଂ ଆକ୍ସନ ଏବଂ ଉପସଂହାର ବା କନକ୍ଲୁଜନ। କିନ୍ତୁ ସଂସ୍କୃତ ନାଟକରେ ସାଧାରଣତଃ ପାଞ୍ଚ ଭାଗରେ ରହିଛି, ଯାହାକୁ ପଞ୍ଚସନ୍ଧି କୁହାଯାଇଥାଏ। ସେଗୁଡ଼ିକ କ'ଣ ନା ମୁଖ, ପ୍ରତିମୁଖ, ଗର୍ଭ, ବିମର୍ଶ, ନିର୍ବହଣ। ଗ୍ରୀକ୍ ଟ୍ରାଜେଡିରେ ମଧ୍ୟ ପାଞ୍ଚଟି ଭାଗରେ ବିଭକ୍ତ କରାଯାଉଥିଲା। ସେଥିରେ ରହୁଥିଲା ଗୋଟିଏ ପ୍ରୋଲୋଗ, ତିନୋଟି ଏପିସୋଡ ଏବଂ ଗୋଟିଏ ଏକ୍ସୋଡସ୍। ଅଙ୍କ ଏବଂ ଦୃଶ୍ୟ ବିଭାଜନ କ'ଣ ନା, ନାଟକର କାହାଣୀ ବା କଥାବସ୍ତୁର ବିଭାଜନ ଦୃଷ୍ଟିରୁ ନାଟକକୁ ବିଭିନ୍ନ ଅଙ୍କରେ ବିଭକ୍ତ କରାଯାଇଥାଏ। ପୁଣି ପ୍ରତ୍ୟେକ ଅଙ୍କକୁ କେତୋଟି ଦୃଶ୍ୟରେ ବିଭକ୍ତ କରାଯାଇଥାଏ। ଏଭଳି କରିବା ଦ୍ୱାରା କାହାଣୀ ନିୟନ୍ତ୍ରିତ ହୋଇଥାଏ ଏବଂ ଦର୍ଶକ ସେଥିରୁ ସହଜରେ ରସ ଆସ୍ୱାଦନ କରିପାରିଥାଏ ଏବଂ ନାଟକକୁ ଭଲ ଭାବରେ ବୁଝିପାରିଥାଏ। ପୁଣି ନାଟକର ପ୍ରକାର ଭେଦ ଆମେ ଦେଖିବା ନା, ପୌରାଣିକ ନାଟକ। ସାଧାରଣତଃ ପୌରାଣିକ ନାଟକ କ'ଣ କାହାକୁ କୁହାଯାଏ ନା, ପୁରାଣ ଆଧାରିତ ନାଟକ। ସେ ରାମାୟଣ ହେଉ, ମହାଭାରତ ହେଉ, ଯେଉଁ ଅଷ୍ଟାଦଶ ଶତାବ୍ଦୀରେ ପୁରାଣର ପୃଷ୍ଠଭୂମିକୁ ନେଇ ଗଠିତ, ବିଷୟବସ୍ତୁକୁ ନେଇ ଗଠିତ ନାଟକକୁ ପୌରାଣିକ ନାଟକ କୁହାଯାଇଥାଏ। ଐତିହାସିକ ନାଟକ କ'ଣ ନା, ଇତିହାସର କଥାବସ୍ତୁକୁ ଗ୍ରହଣ କରାଯାଇ ଯେଉଁ ନାଟକର ରଚିତ ହୋଇଥାଏ, ତାହାକୁ ଐତିହାସିକ ନାଟକ କୁହାଯାଏ। ସେହିଭଳି ସାମାଜିକ ନାଟକ, ସମାଜ ଜୀବନକୁ ଆଧାର କରି ରଚିତ ନାଟକକୁ ସାମାଜିକ ନାଟକ ଭାବରେ ଅଭିହିତ କରାଯାଇଥାଏ। ପୁଣି ଆସିଲା କ'ଣ ନା ରାଜନୈତିକ ନାଟକ। ଆଧୁନିକ ଯୁଗରେ ମୁଖ୍ୟତଃ ରାଜନୀତି, ବର୍ତ୍ତମାନର ଯୁଗ ରାଜନୀତିର ଯୁଗ, ତେଣୁ ରାଜନୀତିକୁ ମୁଖ୍ୟ ଭାବରେ ଧରି ନିଆଯାଇ ଯେଉଁ ନାଟକ ରଚନା କରାଯାଏ, ତାହାକୁ ରାଜନୈତିକ ନାଟକ କୁହାଯାଇଥାଏ। ସେହିଭଳି ମନସ୍ତାତ୍ତ୍ୱିକ ନାଟକ, ମନସ୍ତତ୍ଵକୁ ନେଇ ମଣିଷର ଅନ୍ତର୍ନିହିତ ମନର ଦ୍ୱନ୍ଦ୍ୱ, ସଂଘର୍ଷ, ପ୍ରତିକ୍ରିୟାକୁ ନାଟକ ଆକାରରେ ପ୍ରକାଶ କଲେ ତାହାକୁ ମନସ୍ତାତ୍ତ୍ୱିକ ନାଟକ କୁହାଯାଇଥାଏ। ସେହିଭଳି ପରୀକ୍ଷାଧର୍ମୀ ନାଟକ, ବର୍ତ୍ତମାନ ସମୟରେ ବିଭିନ୍ନ ପ୍ରକାରର ନୂଆ ନୂଆ ଷ୍ଟାଇଲର ନାଟକ ଦେଖିବାକୁ ମିଳୁଛି। ବହୁତ ପ୍ରକାର ପରୀକ୍ଷା ନିରୀକ୍ଷା କରୁଛନ୍ତି ନାଟକୀୟମାନେ, ନାଟକର ଲେଖକ। ସେ ଭାରତୀୟ ନାଟକ ହେଉ ବା ଓଡ଼ିଆ ନାଟକ, ବର୍ତ୍ତମାନ ସମୟରେ ପରୀକ୍ଷାଧର୍ମୀ ନାଟକ ବେଶ ଆଦୃତ ହୋଇପାରୁଛି। ତେଣୁ ଏହି ପ୍ରକାର ନାଟକକୁ ପରୀକ୍ଷାଧର୍ମୀ ନାଟକ କୁହାଯାଇଥାଏ। ପୁଣି ଆସିଲା କ'ଣ ନା ଆବସର୍ଡ ନାଟକ। ଆବସର୍ଡ ନାଟକ କ'ଣ ନା, ବାସ୍ତବବାଦୀ ନାଟକ ବିରୁଦ୍ଧରେ ଏକ କଳାତ୍ମକ ପ୍ରତିବାଦ। ଅନ୍ୟ ଭାଷାରେ ଯାହା ପରମ୍ପରା ଠାରୁ ସ୍ୱତନ୍ତ୍ର, ବେସୁରା, ଅସଙ୍ଗତ ଏବଂ ହାସ୍ୟାସ୍ପଦ, ତାହା ହିଁ ହେଉଛି ଆବସର୍ଡ ନାଟକ। ପୁଣି ଆସିଲା ଏକାଙ୍କିକା। ଏକାଙ୍କିକା ହେଉଛି ଦୃଶ୍ୟ କାବ୍ୟର ଏକ ପ୍ରଭାବଶାଳୀ ବିଭାଗ। ଏଥିରେ ମୁଖ୍ୟ ହେଉଛି କ'ଣ ନା ସଂକ୍ଷିପ୍ତତା। ନାଟକ ଠାରୁ ଏକାଙ୍କିକା କ୍ଷିପ୍ର ଗତିରେ ଯାଇଥାଏ ବା ଦ୍ରୁତ ଗତି ଏବଂ ଦର୍ଶକ ଉପରେ ଏହାର ପ୍ରଭାବ ଅଧିକ ନାଟକ ଠାରୁ। ତେବେ ପରିଶେଷରେ ଦେଖିବା, କଥାବସ୍ତୁ ବା କାହାଣୀ ଦୃଷ୍ଟିରୁ ନାଟକକୁ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରାଯାଇଥାଏ। ଗୋଟିଏ ହେଉଛି ଟ୍ରେଜେଡି ବା ସୁଖାନ୍ତ ନାଟକ, ଦୁଃଖାନ୍ତ ନାଟକ ଏବଂ ଦ୍ୱିତୀୟଟି ହେଉଛି କମେଡି ବା ସୁଖାନ୍ତ ନାଟକ। ତ ଟ୍ରେଜେଡି କାହାକୁ କୁହାଯାଏ ନା, ଟ୍ରେଜେଡି କହିଲେ ଟ୍ରାଜେଡି, ଟ୍ରେଜେଡି ହେଇଯାଇଛି ଏଟା ଟ୍ରାଜେଡି। ଟ୍ରାଜେଡି କହିଲେ ବୁଝାଇଥାଏ ବିୟୋଗାନ୍ତକ ନାଟକକୁ। ନାଟ୍ୟ କ୍ଷେତ୍ରରେ କମେଡି ବା ମିଳନାତ୍ମକ ଅପେକ୍ଷା ଟ୍ରାଜେଡିର ସ୍ଥାନ ହେଉଛି ଗୁରୁତ୍ୱପୂର୍ଣ୍ଣ ଏବଂ ଟ୍ରାଜେଡି ନାଟକ ମଣିଷର ମନରେ ଦୃଢ଼ ରେଖାପାତ କରିଥାଏ, ଗଭୀର ପ୍ରଭାବ ସୃଷ୍ଟି କରିଥାଏ। ଏହି ପ୍ରକାର ନାଟକ ବେଶ ଆଦୃତ ହୋଇଥାଏ ଦର୍ଶକମାନଙ୍କ ଦ୍ୱାରା। ଟ୍ରାଜେଡି ଦେଖି ଦର୍ଶକର ଚକ୍ଷୁରେ ଲୋତକାପ୍ତୁତ ହେଲେ ବା ଲୋତକ ଯେତେବେଳେ ଝରି ପଡ଼ିଥାଏ ଏବଂ ତାହାକୁ କୁହାଯାଇଥାଏ କ'ଣ ନା ଉତ୍ତମ ଟ୍ରାଜେଡି ନାଟକ। ପୁଣି ଆସିଲା କ'ଣ ନା କମେଡି ନାଟକ। ନା କମେଡି କହିଲେ ସାଧାରଣତଃ ବୁଝାଇ ସୁଖାନ୍ତ ବା ମିଳନାତ୍ମକ ନାଟକକୁ। ଏହା ଟ୍ରାଜେଡିର ଠିକ୍ ବିପରୀତ ଧର୍ମୀ। ଏଥିରେ ସାଧାରଣତଃ ହାସ୍ୟରସ ରହିଥାଏ। ପ୍ରଥମେ କେବଳ ହାସ୍ୟରସ ନାଟକକୁ କମେଡି କୁହାଯାଉଥିଲା, କିନ୍ତୁ ପରେ ପରେ ଗ୍ରୀକ୍ କମେଡିର ଉଦ୍ଦେଶ୍ୟ ମଧ୍ୟ ଥିଲା ବ୍ୟଙ୍ଗରସର ଅବତାରଣା ଏବଂ ପରେ ପରେ ସୁଖାନ୍ତ ନାଟକକୁ ମଧ୍ୟ ଟ୍ରାଜେଡି ନାଟକ କୁହାଗଲା ବା ମିଳନାତ୍ମକ ନାଟକକୁ।
ଧନ୍ୟବାଦ ଦର୍ଶକ ବନ୍ଧୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଜୟ ଜଗନ୍ନାଥ।